ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 25 ସେପ୍ଟେମ୍ବର 2020, ଶୁକ୍ରବାର। ମୁଖ୍ୟ ଖବର। ବଦଳୁଛି ରାଜ୍ୟ ରାଜନୀତି, ଅନିଶ୍ଚିତତାରେ ବିଧାନ ପରିଷଦ ଗଠନ। ନୂଆଦିଲ୍ଲୀ, କୃଷି ବିଧେୟକକୁ ସିଲେକ୍ଟ କମିଟିକୁ ପଠାଇବା ନିମନ୍ତେ ରାଜ୍ୟସଭାରେ ବିଜେଡିର ପ୍ରସ୍ତାବ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି। ହଠାତ୍ କାହିଁକି କୃଷି ବିଧେୟକକୁ ସମର୍ଥନ କରିବା ପ୍ରସଙ୍ଗରେ ବିଜେଡି ପଛଘୁଞ୍ଚା ଦେଲା, ତାହାର କାରଣ ଖୋଜୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଯେତେବେଳେ ସଂସଦରେ ଏନଡିଏ ସରକାରଙ୍କୁ ବିଜେଡିର ସମର୍ଥନ ନିହାତି ଜରୁରୀ ଥିଲା, ଠିକ୍ ସେତିକିବେଳେ ରାଜ୍ୟସଭାରେ ହାତ ପଛକୁ କରିନେଲା ଦଳ। ଉପରକୁ ବିଶେଷ ଭାବେ ଜଣାପଡୁନଥିଲେ ମଧ୍ୟ ଭିତରେ ଭିତରେ ବିଜେପି-ବିଜେଡି ମଧ୍ୟରେ ପରସ୍ପର ପ୍ରତି ଅବିଶ୍ୱାସ କୁହୁଳୁଛି। ଆଗାମୀ ଦିନରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଉଭୟ ଦଳ ମଧ୍ୟରେ ସମ୍ପର୍କର ଫାଟକୁ ଅଧିକ ବଢ଼ାଇ ଦେବାର ସମ୍ଭାବନା ରହିଛି। ଉଭୟ ରାଜନୈତିକ ଦଳ ମଧ୍ୟରେ ତିକ୍ତତା ବଢ଼ିଲେ ରାଜ୍ୟରେ ବିଧାନ ପରିଷଦ ଗଠନ, ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା, କୋଇଲା ରୟାଲ୍ଟି ସଂଶୋଧନ ଆଦି ବିଜେଡିର ଦାବି ନିଶ୍ଚିତ ଭାବେ ପ୍ରଭାବିତ ହେବ। ରାଜ୍ୟରେ ବିଜେଡି ପତିଆରା କମ୍ କରିବାକୁ କେନ୍ଦ୍ରର ଏନଡିଏ ସରକାର ଯଥାସମ୍ଭବ ଉଦ୍ୟମ କରିବେ। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶା ବିଧାନସଭା ଗତ 6 ସେପ୍ଟେମ୍ବର 2018ରେ ସଂକଳ୍ପ ପାରିତ କରିଥିଲା। ମୁଖ୍ୟତଃ ବିଧାନ ପରିଷଦ ମାଧ୍ୟମରେ ଅଧିକ ସଂଖ୍ୟକ ରାଜନେତାଙ୍କୁ ସୁଯୋଗ ଦେବା ଶାସକ ବିଜେଡି ଦଳର ଉଦ୍ଦେଶ୍ୟ ରହିଥିଲା। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ବିଜେପି-ବିଜେଡି ସୁସମ୍ପର୍କ କାରଣରୁ ସଂସଦରେ ଓଡ଼ିଶା ବିଧାନ ପରିଷଦ ବିଧେୟକ ସହଜରେ ପାରିତ ହୋଇଯିବାର ସମ୍ଭାବନା ମଧ୍ୟ ଦେଖାଦେଇଥିଲା। ପରବର୍ତ୍ତୀ ରାଜନୈତିକ ପରିସ୍ଥିତିରେ ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସ୍ତାବ ନିକଟ ଭବିଷ୍ୟତରେ ସଂସଦରେ ଉପସ୍ଥାପିତ ହେବା ଭଳି ଲାଗୁନାହିଁ। ସଂସଦର ପ୍ରତ୍ୟେକ ଅଧିବେଶନରେ ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସ୍ତାବ ଆଣିବା ପାଇଁ ବିଜେଡି ତରଫରୁ ଉଦ୍ୟମ ହେଉଥିଲା। ସର୍ବଦଳୀୟ ବୈଠକରେ ଏବଂ ଅନ୍ୟାନ୍ୟ ଫୋରମରେ ଏହି ପ୍ରସଙ୍ଗକୁ ଦଳୀୟ ସାଂସଦ ବାରମ୍ବାର ଉପସ୍ଥାପନ କରୁଥିଲେ। ଏପରିକି ଗତ ଡିସେମ୍ବର 10ରେ ନାଗରିକତା ଆଇନ ସଂଶୋଧନ ବିଧେୟକକୁ ପାରିତ କରିବା ପାଇଁ ବିଜେଡି ସାଂସଦଙ୍କ ସହ ରୁଦ୍ଧଦ୍ୱାର ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ବିଧାନ ପରିଷଦ ଗଠନ ପ୍ରସଙ୍ଗକୁ ସମର୍ଥନ କରି ଖୁବ୍ ଶୀଘ୍ର ସଂସଦରେ ପ୍ରସ୍ତାବ ଉପସ୍ଥାପିତ କରାଯିବ ବୋଲି ଭରସା ଦେଇଥିଲେ। ସେହିଭଳି ଗତ ଦେଢ଼ ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ସାଂସଦମାନେ ଦିଲ୍ଲୀ ଦରବାରରେ ଲଗାତାର ଭାବେ ଦାବି ଉପସ୍ଥାପନ କରୁଥିଲେ। ବିଜେପି-ବିଜେଡି ଲଢ଼େଇରେ ଫୋକସ୍ ଷ୍ଟେଟ୍ ମାନ୍ୟତା ପ୍ରସଙ୍ଗ ମଧ୍ୟ ଧୋଇଯିବାର ସମ୍ଭାବନା ଦେଖାଦେଇଛି। କୋଇଲା ରୟାଲ୍ଟି ବୃଦ୍ଧି ସମେତ ରାଜ୍ୟର ଅଂଶ 14 ପ୍ରତିଶତରୁ 20 ପ୍ରତିଶତକୁ ବଢ଼ାଇବା ଲାଗି ବିଜେଡି 2014ରୁ ଦାବି କରି ଆସୁଛି। 2012ରେ ଶେଷଥର କେନ୍ଦ୍ର ସରକାର କୋଇଲା ରୟାଲ୍ଟି ସଂଶୋଧନ କରିଥିଲେ। କୋଇଲା ରୟାଲ୍ଟି ସଂଶୋଧନ କରିବାକୁ କେନ୍ଦ୍ର ସରକାର ଗଠନ କରିଥିବା ଷ୍ଟଡି ଗ୍ରୁପ୍ ଇତିମଧ୍ୟରେ ରିପୋର୍ଟ ପ୍ରଦାନ କରିସାରିଛି। ଯାହା ଜଣାପଡୁଛି, ବିଜେପି-ବିଜେଡି ଲଢ଼େଇରେ କୋଇଲା ରୟାଲ୍ଟି ସଂଶୋଧନ ପ୍ରସଙ୍ଗ ନିଶ୍ଚିତ ଭାବେ ପ୍ରଭାବିତ ହେବ। ନିଷିଦ୍ଧ ହେବ ଜାକିରଙ୍କ ପିସ୍ ଟିଭି। ନୂଆଦିଲ୍ଲୀ, ବିବାଦୀୟ ଇସଲାମିକ ପ୍ରବକ୍ତା ଜାକିର ନାଇକଙ୍କ ଉପରେ କେନ୍ଦ୍ର ସରକାର କଟକଣାକୁ ଆହୁରି କଠୋର କରିବାକୁ ଯାଉଛନ୍ତି। ଜାକିରଙ୍କ ଦ୍ୱାରା ପରିଚାଳିତ Peace TV channel, mobile app ଓ ୟୁଟ୍ୟୁବ୍ ଚ୍ୟାନେଲକୁ ନିଷିଦ୍ଧ କରିବା ଲାଗି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବିଚାର କରୁଛି। ଗୁଇନ୍ଦା ବ୍ୟୁରୋ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଦେଇଥିବା ରିପୋର୍ଟରେ ଉଲ୍ଲେଖ କରିଛି ଯେ ଜାକିରଙ୍କ ସଂଗଠନ ମୁସଲମାନ ଯୁବକଙ୍କୁ ଭାରତ ବିରୋଧୀ କାର୍ଯ୍ୟ ଲାଗି ଉସୁକାଇବା ପାଇଁ ମୌଳବାଦ ଦ୍ୱାରା ପ୍ରଭାବିତ କରୁଛନ୍ତି। ସହରରେ ଲାଗିବ ଦୁଷ୍କର୍ମକାରୀଙ୍କ ପୋଷ୍ଟର, କହିଲେ ଆଦିତ୍ୟନାଥ। ଲକ୍ଷ୍ନୌ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳାଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏବେଠାରୁ ଯଦି କେହି ମହିଳାଙ୍କୁ ଅସଦାଚରଣ ବା ଦୁଷ୍କର୍ମ କରନ୍ତି, ତାହେଲେ ତାଙ୍କ ପୋଷ୍ଟରକୁ ସହରର ଛକରେ ଲଗାଯିବ। ଉତ୍ତରପ୍ରଦେଶରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସିଏଏ ନେଇ ରାଜ୍ୟରେ ଦଙ୍ଗା ସୃଷ୍ଟି କରି ସରକାରୀ ସମ୍ପତ୍ତି ନଷ୍ଟ କରୁଥିବା ଦୁର୍ବୃତ୍ତମାନଙ୍କ ଫଟୋକୁ ସର୍ବସାଧାରଣ ସ୍ଥଳରେ ହୋର୍ଡିଂ ଜରିଆରେ ଲଗାଇ ଆସି ସେ ଚର୍ଚ୍ଚାକୁ ଆସିଥିଲେ। କରୋନା ଭୟ, ଭାରତ ସମେତ ତିନି ଦେଶ ସହ ବିମାନ ଚଳାଚଳ ଉପରେ ସାଉଦି ସରକାରଙ୍କ ପ୍ରତିବନ୍ଧକ। କରୋନା ସଂକ୍ରମଣର କ୍ରମବର୍ଦ୍ଧିଷ୍ଣୁ ବିପଦକୁ ଦୃଷ୍ଟିରେ ରଖି ସାଉଦି ଆରବ ସରକାର ଭାରତ ସହ ବିମାନ ଚଳାଚଳ ଉପରେ ଅଙ୍କୁଶ ଲଗାଇଛନ୍ତି। ଭାରତ ସହ ବ୍ରାଜିଲ, ଆର୍ଜେଣ୍ଟିନାରୁ ମଧ୍ୟ ଯାତ୍ରୀଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ସାଉଦି ଆରବ ନାଗରିକ ବିମାନ ମହାପ୍ରାଧିକରଣ ଦ୍ୱାରା ଜାରି ଆଦେଶରେ କୁହାଯାଇଛି ଯେ କରୋନା ବିପଦକୁ ଦୃଷ୍ଟିରେ ରଖି ଭାରତ, ବ୍ରାଜିଲ, ଆର୍ଜେଣ୍ଟିନା ଆଦି ଦେଶରୁ ଯାତାୟାତ କରୁଥିବା ସବୁ ଉଡ଼ାଣ ଅସ୍ଥାୟୀ ଭାବରେ ନିଲମ୍ବନ କରାଯାଇଛି। ତେବେ ଯେଉଁମାନେ ନିକଟରେ ସରକାରଙ୍କ ପକ୍ଷରୁ ଯାତାୟାତ ନିମନ୍ତେ ସ୍ୱତନ୍ତ୍ର ନିମନ୍ତ୍ରଣ ବା ଦସ୍ତାବିଜ ରହିଥିବ, ସେମାନଙ୍କ ପ୍ରତି ଏହି କଟକଣା ଜାରି କରାଯିବ ନାହିଁ। ପରୀକ୍ଷା ହୋଇନଥିବା ଯୁକ୍ତ ଦୁଇ ବିଷୟ ପାଇଁ ଫର୍ମ ପୂରଣ ଆଜିଠୁ। ଭୁବନେଶ୍ୱର, ଚଳିତ ବର୍ଷ ହୋଇପାରିନଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆଗ୍ରହୀ ବିଦ୍ୟାର୍ଥୀ ପୁନର୍ବାର ପରୀକ୍ଷା ଦେଇପାରିବେ।
ସେଥିପାଇଁ ଚଳିତ ବର୍ଷ 25ରୁ ଫର୍ମ ପୂରଣ କରିପାରିବେ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟର ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଅକ୍ଟୋବର 1 ସୁଦ୍ଧା ନିଜ କଲେଜରେ ଫର୍ମ ପୂରଣ କରିପାରିବେ। ପରୀକ୍ଷା ଦେବାକୁ ହେଲେ ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ହେବ ନାହିଁ। ପୂର୍ବରୁ ଦେଇଥିବା ଫିରେ ଏହି ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚଳିତ ବର୍ଷ କରୋନା ଯୋଗୁଁ ମାର୍ଚ୍ଚ 23ରୁ 28 ମଧ୍ୟରେ ପରୀକ୍ଷାକୁ ବନ୍ଦ ରଖାଯାଇଥିଲା। ଚାରିଟି ବିଭାଗର 23ଟି ବିଷୟର ପରୀକ୍ଷା କରୋନା ଯୋଗୁଁ ହୋଇପାରି ନଥିଲା। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କୁ ଦେଇଥିବା ବିଷୟଗୁଡ଼ିକର ପରୀକ୍ଷାର ହାରାହାରି ମାର୍କ ଆଧାରରେ ବାକି ବିଷୟର ମୂଲ୍ୟାୟନ କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ବିଷୟରେ ମିଳିଥିବା ମାର୍କରେ ସନ୍ତୁଷ୍ଟି ପ୍ରକାଶ ନ କରିବେ, ସେମାନେ ଏହି ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେଇପାରିବେ। ଏବେ ଏହି ପରୀକ୍ଷାରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାହା ଚୂଡ଼ାନ୍ତ ଭାବେ ଗଣନା କରାଯିବ। ବିକଳ୍ପ ମୂଲ୍ୟାୟନ ମାର୍କଠାରୁ ଯଦି କମ୍ ମାର୍କ ରହେ, ତାହା ହିଁ ଲାଗୁ ହେବ। ପୂର୍ବରୁ ହାରାହାରି ମୂଲ୍ୟାୟନରେ ସେମାନଙ୍କୁ ମିଳିଥିବା ମାର୍କକୁ ଗ୍ରହଣ କରାଯିବ ନାହିଁ। ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ପୁରୁଣା ସାର୍ଟିଫିକେଟ୍ ଓ ମାର୍କସିଟ୍ ଫେରାଇବେ ଓ ନୂଆ ଗ୍ରହଣ କରିବେ। ପରୀକ୍ଷା ପାଇଁ ଫର୍ମ ପୂରଣ ସମୟରେ ଅଭିଭାବକଙ୍କ ଅନୁମତି ପ୍ରଦାନ କରିବେ। କୌଣସି ଜରୁରୀ କାରଣ ପାଇଁ ଅଭିଭାବକ ଅନୁପସ୍ଥିତ ଥିଲେ ପରୀକ୍ଷାର୍ଥୀ ଅଭିଭାବକଙ୍କ ସ୍ୱୀକୃତି ଫର୍ମ ପୂରଣ କରି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବେ। ପରିଷଦ ୱେବସାଇଟ୍ www.chseodisha.nic.inରୁ ଛାତ୍ରଛାତ୍ରୀ ଅଧିକ ତଥ୍ୟ ପାଇପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ଡାକରା। ସଂସଦରେ ପାରିତ କୃଷି ବିଲ୍‌କୁ କୃଷକ ବିରୋଧୀ ବୋଲି କହିଛି ଲୋକଶକ୍ତି ଅଭିଯାନର କେନ୍ଦ୍ରୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ସମିତି ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହି ବିଲ୍ କାର୍ଯ୍ୟକ୍ଷମ ହେଲେ ସହାୟକ ମୂଲ୍ୟ ପ୍ରଦାନ କରାଯାଇ ଯେଉଁ ଧାନ, ଗହମ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ସଂଗ୍ରହ କରାଯାଉଛି, ତାହା ବନ୍ଦ ହୋଇଯିବ। ଦେଶର ଭାଗଚାଷୀଙ୍କ ହାତରୁ କମ୍ପାନୀ ପାଖକୁ ଜମି ଚାଲିଯିବ। ଏଣୁ ମୋଦି ସରକାରଙ୍କ କମ୍ପାନୀ ମୋହ ବିରୋଧରେ ଲକ୍ଷ ଲକ୍ଷ ସଂଖ୍ୟାରେ କୃଷକମାନେ ସାମିଲ ହୋଇ ଏହି ବନ୍ଦ ପାଳନକୁ ସଫଳ କରିବାକୁ ରାଜ୍ୟ କୃଷକ ସଂଗଠନ ସମନ୍ୱୟ ସମିତି ଆବାହକ ଲିଙ୍ଗରାଜ, ଉପଦେଷ୍ଟା ମଣ୍ଡଳୀରେ ଥିବା ପ୍ରଫୁଲ୍ଲ ସାମନ୍ତରାୟ ଓ ଦେବପ୍ରସାଦ ରାୟ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଲୋକଶକ୍ତି ଅଭିଯାନର ସମ୍ପାଦକ ମାନସ ପଟ୍ଟନାୟକ ଏକ ପ୍ରେସ୍ ବିବୃତିରେ ସୂଚନା ଦେଇଛନ୍ତି। 26 ତାରିଖରେ ହେବ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଭର୍ଚୁଆଲ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେଙ୍କ ମଧ୍ୟରେ ସେପ୍ଟେମ୍ବର 26, 2020 ତାରିଖ ଦିନ ଭର୍ଚୁଆଲ ମୋଡରେ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଭର୍ଚୁଆଲ ଦ୍ୱିପାକ୍ଷିକ ଶିଖର ବୈଠକ ଉଭୟ ନେତାଙ୍କୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଭାବ ବିନିମୟ କରିବାର ସୁଯୋଗ ପ୍ରଦାନ କରିବ। ଉଭୟ ନେତା ଏହି ବୈଠକରେ ଦ୍ୱିପାକ୍ଷିକ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିବେ। ବିଶେଷକରି ଶ୍ରୀଲଙ୍କାରେ ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଦ୍ୱିପାକ୍ଷିକ ଆଲୋଚନା ହେବ। ଓଡ଼ିଶାରୁ ସୁରଟ ଓ ଅହମ୍ମଦାବାଦକୁ ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ଓଡ଼ିଶାରୁ ଗୁଜରାଟକୁ ଆହୁରି ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବାକୁ ସୁବିଧା ପ୍ରଦାନ କରିଛି ଓ ଏହି ଟ୍ରେନ୍ ଦ୍ୱୟ ହେଲା ସମ୍ବଲପୁର ଟିଟିଲାଗଡ଼ ରାୟପୁର ମାର୍ଗ ଦେଇ ଖୋର୍ଦ୍ଧା ରୋଡ ସୁରଟ ଖୋର୍ଦ୍ଧା ରୋଡ ମଧ୍ୟରେ ସାପ୍ତାହିକ ଟ୍ରେନ୍। ସେପ୍ଟେମ୍ବର ମାସ 27 ତାରିଖରୁ ଅକ୍ଟୋବର ମାସ 18 ତାରିଖ ମଧ୍ୟରେ ଏହା ଖୋର୍ଦ୍ଧା ରୋଡ ଠାରୁ ପ୍ରତି ରବିବାର ସନ୍ଧ୍ୟା 8ଟା 40 ମିନିଟରେ ଛାଡ଼ିବାକୁ ଥିବା ବେଳେ ସେପ୍ଟେମ୍ବର ମାସ 29 ତାରିଖରୁ ଅକ୍ଟୋବର ମାସ 20 ତାରିଖ ମଧ୍ୟରେ ଏହା ସୁରଟ ଠାରୁ ପ୍ରତି ମଙ୍ଗଳବାର ସକାଳ 8ଟା 30 ମିନିଟରେ ଖୋର୍ଦ୍ଧା ରୋଡ ଅଭିମୁଖେ ଯାତ୍ରା କରିବ। ଦ୍ୱିତୀୟ ଟ୍ରେନ୍ଟି ହେଲା ବିଜୟନଗରମ ଦୁଭାଡ଼ା ବିଜୟୱାଡ଼ା ୱାର୍ଦ୍ଧା ମାର୍ଗ ଦେଇ ଖୋର୍ଦ୍ଧା ରୋଡ ଅହମ୍ମଦାବାଦ ଖୋର୍ଦ୍ଧା ରୋଡ ମଧ୍ୟରେ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର ମାସ 30 ତାରିଖରୁ ଅକ୍ଟୋବର ମାସ 21 ତାରିଖ ମଧ୍ୟରେ ଏହା ଖୋର୍ଦ୍ଧା ରୋଡଠାରୁ ପ୍ରତି ବୁଧବାର ପୂର୍ବାହ୍ନ 10ଟା 40 ମିନିଟରେ ଛାଡ଼ିବାକୁ ଥିବାବେଳେ ଅକ୍ଟୋବର ମାସ 3 ତାରିଖରୁ 24 ତାରିଖ ମଧ୍ୟରେ ଏହା ଅହମ୍ମଦାବାଦ ଠାରୁ ପ୍ରତି ଶନିବାର 12ଟା 15 ମିନିଟରେ ଖୋର୍ଦ୍ଧା ରୋଡ ଅଭିମୁଖେ ଯାତ୍ରା କରିବ। ରାସ୍ତା କଡ଼ ଫାଷ୍ଟଫୁଡ୍ ଦୋକାନ ବନ୍ଦ ରଖିଲେ ମିଳିବ ଟଙ୍କା। ଆଜିଠାରୁ 15 ଦିନ ଯାଏଁ ଝାରସୁଗୁଡ଼ା ଜିଲ୍ଲାରେ ରାସ୍ତାକଡ଼ ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିବ। ଜିଲ୍ଲାରେ ମହାମାରୀ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିୟମ ନ ମାନିଲେ ଦୋକାନୀ ଫାଇନ୍ ଗଣିବେ, ମାନିଲେ କ୍ଷତିପୂରଣ ଦିଆଯିବ। କ୍ଷତିପୂରଣ ବାବଦକୁ ପ୍ରତି ଦୋକାନୀକୁ ମିଳିବ 2500 ଟଙ୍କା। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି। କୋଭିଡ-19 ପାଇଁ ମନଇଚ୍ଛା ଔଷଧ ନ ଖାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଗ୍ରାମାଞ୍ଚଳରେ ଲୋକମାନେ ମନଇଚ୍ଛା କୋଭିଡ-19 ପାଇଁ ଔଷଧ ଖାଇଥାନ୍ତି। ଏହି ଏହା ସ୍ୱାସ୍ଥ୍ୟ ପକ୍ଷେ ବିପଦଜନକ ହୋଇପାରେ। ସେମିତି ନକରି ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଆନ୍ତୁ। ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା ଏହି ସତର୍କବାଣୀ ଶୁଣାଇଛନ୍ତି। ଡକ୍ଟର ପଣ୍ଡା କହିଛନ୍ତି, କୋଭିଡ ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଡାଏଲିସିସ୍ ବ୍ୟବସ୍ଥା କରାଯାଇଛି। ସମସ୍ତ କୋଭିଡ ହସ୍ପିଟାଲରେ ଏହି ବ୍ୟବସ୍ଥା କରାଯାଇଛି। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀ ଅକ୍ସିଜେନ୍ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ କରି ଘରେ ଅକ୍ସିଜେନ୍ ନେଇପାରିବେ। ଲକ୍ଷଣ ନଥିଲେ ଓ ରୋଗ ଗୁରୁତର ନଥିଲେ ଘରେ ରହି ଚିକିତ୍ସା ହୋଇପାରିବେ। ଜ୍ୱର, କାଶ ବଢ଼ିଲେ, ପତଳା ଝାଳ ହେଲେ କୋଭିଡ ହସ୍ପିଟାଲକୁ ଯାଇପାରିବେ। 104କୁ ଫୋନ୍ କରି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହୋଇପାରିବେ ରୋଗୀ। ରାଜ୍ୟରେ 4340 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4340 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2517 ଓ ସ୍ଥାନୀୟ ଅଞ୍ଚଳରୁ 1823 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,96,888କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 653 ଓ କଟକରୁ 567, ନୟାଗଡ଼ରୁ 84, ଗଞ୍ଜାମରୁ 90, ବଲାଙ୍ଗୀରରୁ 53, ବାଲେଶ୍ୱରରୁ 162, କୋରାପୁଟରୁ 77, ଭଦ୍ରକରୁ 105, ରାୟଗଡ଼ାରୁ 62, ପୁରୀରୁ 203, ସୁନ୍ଦରଗଡ଼ରୁ 138, ଜଗତସିଂହପୁରରୁ 193, ସମ୍ବଲପୁରରୁ 130, କଳାହାଣ୍ଡିରୁ 53, ଯାଜପୁର 58, କଳାହାଣ୍ଡିରୁ 58, ଯାଜପୁରରୁ 151, କନ୍ଧମାଳରୁ 143, କେନ୍ଦ୍ରାପଡ଼ାରୁ 109, ମାଲକାନଗିରିରୁ 34, ଗଜପତିରୁ 19, ମୟୂରଭଞ୍ଜରୁ 127, ଝାରସୁଗୁଡ଼ାରୁ 174, ଢେଙ୍କାନାଳରୁ 56, ନବରଙ୍ଗପୁରରୁ 143, କେନ୍ଦୁଝରରୁ 90, ସୁବର୍ଣ୍ଣପୁରରୁ 129, ଅନୁଗୁଳରୁ 155, ବରଗଡ଼ରୁ 108, ନୂଆପଡ଼ାରୁ 74, ଦେବଗଡ଼ରୁ 22 ଓ ବୌଦ୍ଧ ଜିଲ୍ଲାରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ 3779 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଗୁରୁବାର ରାଜ୍ୟରୁ 3779 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇ ଏଯାବତ୍ 1,61,044 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କରୋନାରେ 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 16 ଜଣ ମହାମାରୀରେ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 752ରେ ପହଞ୍ଚିଯାଇଛି। 16 ମୃତକଙ୍କ ମଧ୍ୟରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ଆଖି ବୁଜିଥିବା ବେଳେ ପୁରୀରୁ 4 ଜଣଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ, ବଲାଙ୍ଗୀରରୁ ଜଣେ, ମୟୂରଭଞ୍ଜ, ନୟାଗଡ଼, ସୁବର୍ଣ୍ଣପୁର ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଉହାନ ଲ୍ୟାବରେ କରୋନା ଭାଇରସ ମନୁଷ୍ୟକୃତ ବୋଲି ଦାବି କରିଥିବା ଚୀନ ଭୂତାଣୁବିତ୍ କହିଲେ, ଭୁଲ ଲୁଚାଇବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସମ୍ପୃକ୍ତ। ଚୀନ ଭୂତାଣୁବିତ୍ ଲି ମେନ୍ ୟାଙ୍ଗ ପୁନର୍ବାର ତାଙ୍କର ଦାବି ଉପସ୍ଥାପନ କରି କହିଛନ୍ତି ଯେ ଚୀନ ଉହାନ ପରୀକ୍ଷାଗାରରେ କରୋନା ଭାଇରସ ତିଆରି କରିଛି। ନିକଟରେ ୱିଅନ୍ ସହ ସାକ୍ଷାତକାରରେ ସେ କହିଛନ୍ତି ଯେ କୋଭିଡ-19 ବିସ୍ତାର କଥା ଚୀନ ସରକାର ଜାଣିଥିଲେ ଏବଂ ଏକଥା ଲୁଚାଇବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଉତ୍ତମ ଭୂମିକା ଗ୍ରହଣ କରିଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ତାଙ୍କର ଖ୍ୟାତି ବିବର୍ଣ୍ଣ କରିବାକୁ ଚୀନ ସରକାର ସାମାଜିକ ଗଣମାଧ୍ୟମ ଜରିଆରେ ଉଦ୍ୟମ କରୁଛନ୍ତି। ଚୀନରେ ତାଙ୍କ ପରିବାର ବର୍ଗଙ୍କୁ ଭୟଭୀତ କରିବାକୁ ସାଇବର ଆକ୍ରମଣ ଚଳାଉଛନ୍ତି। ନିକଟ ଅତୀତରେ ୟାନଙ୍କ ଟ୍ୱିଟର ଆକାଉଣ୍ଟ ମଧ୍ୟ ବାତିଲ କରାଯାଇଥିଲା ବୋଲି ସେ କହିଛନ୍ତି। କଳାପାଣି ଅଞ୍ଚଳରେ ଜନଗଣନା କରିବାକୁ ଯୋଜନା କରୁଛି ନେପାଳ, ଭାରତ କହୁଛି କରାଇଦେବନି। ନିଜର ବୋଲି ଦାବି କରି ପିଥୋରାଗଡ଼ରେ ଲିପୁଲେଖ, ଲିମ୍ପିୟାଧୁରା ଓ କଳାପାଣି ଅଞ୍ଚଳ ଦର୍ଶାଉଥିବା ମାନଚିତ୍ରକୁ ସ୍କୁଲ ପାଠବହି ଓ ମୁଦ୍ରାରେ ସାମିଲ କରିବା ଲାଗି ପଦକ୍ଷେପ ନେବା ପରେ ଏହି ସବୁ ଅଞ୍ଚଳରେ ନେପାଳ ଏବେ ଜନଗଣନା କରିବାକୁ ଯୋଜନା କରୁଛି। ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀ କହିଛନ୍ତି, ନେପାଳ ଦ୍ୱାରା ହେବାକୁ ଥିବା କୌଣସି ଜନସୁମାରୀରେ ଅଂଶଗ୍ରହଣ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଆମ୍ଭେମାନେ ଭାରତର ନାଗରିକ। ନେପାଳ ସରକାରଙ୍କ ଦ୍ୱାରା ପରିଚାଳିତ ଜନଗଣନାରେ କାହିଁକି ଭାଗ ନେବୁ? ପିଥୋରାଗଡ଼ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ କହିଛନ୍ତି ଯେ ନେପାଳୀ ସରକାରଙ୍କ ଏଭଳି ପଦକ୍ଷେପ ସମ୍ବନ୍ଧରେ ଆମେ ଅବଗତ ନୁହନ୍ତି। ଯଦି ବା ସେମାନେ କିଛି ଯୋଜନା କରୁଛନ୍ତି, ତେବେ ତାହା ସାକାର ହେବାକୁ ଦେବୁନାହିଁ। ପଶ୍ଚିମବଙ୍ଗର 28,000 ଦୁର୍ଗାପୂଜା କମିଟିକୁ ମିଳିବ 50,000 ଟଙ୍କା। ପଶ୍ଚିମବଙ୍ଗର 28,000 ଦୁର୍ଗାପୂଜା କମିଟିକୁ ମମତା ବାନାର୍ଜୀ ସରକାର 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଗୁରୁବାର ଦିନ ଘୋଷଣା କରିଛନ୍ତି। ଗତ ବର୍ଷ ପ୍ରଦତ୍ତ ଅର୍ଥରାଶି 25,000 ଟଙ୍କା ଥିବାବେଳେ ଏ ବର୍ଷ ତାହାକୁ ଦ୍ୱିଗୁଣିତ କରାଯାଇଛି। କୋଭିଡ-19 ମହାମାରୀ ମଧ୍ୟରେ ଦୁର୍ଗାପୂଜା ପେଣ୍ଡାଲ ଦେଖିବାକୁ ଯାଉଥିବା ଲୋକେ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ଏକଥା ଘୋଷଣା କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପେଣ୍ଡାଲ ସବୁ ଚାରିପଟୁ ଖୋଲା ରହିବା ଆବଶ୍ୟକ। ଯଦି ପାର୍ଶ୍ୱ ଗୁଡ଼ିକ ଆବୃତ ରହେ, ତେବେ ଛାତ ଖୋଲା ରଖନ୍ତୁ। ଯଦି ଛାତ ଆବୃତ ରହେ, ତେବେ ପାର୍ଶ୍ୱ ଉନ୍ମୁକ୍ତ ରଖନ୍ତୁ।
ଆୟକର ଜାଲରେ ପଡ଼ିବେ ଅଚଳ ନୋଟ୍ ଜମାକାରୀ, ନୋଟିସ୍ ପଠାଇବା ପ୍ରକ୍ରିୟା ଆରମ୍ଭ। ବିମୁଦ୍ରୀକରଣ ସମୟରେ ଯେଉଁ ମୋଟା ଅଙ୍କର ଅଚଳ ନୋଟ୍ ଜମା କରାଯାଇଥିଲା, ସେହି ଜମାକାରୀଙ୍କ ପାଖକୁ ଆୟକର ବିଭାଗ ନୋଟିସ୍ ପଠାଇବା ଆରମ୍ଭ କରିଛି। ମହାମାରୀ ବ୍ୟାପିବା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଭିତ୍ତିକ ନୋଟିସ୍ ନ ପଠାଇବାକୁ ଆୟକର ଅଧିକାରୀମାନଙ୍କୁ କୁହାଯାଇଥିଲା। କଟକଣାକୁ ପ୍ରତ୍ୟାହାର କରିନିଆଯାଇଥିବାରୁ ଆଗାମୀ ଦିନରେ ଆୟକର ବିଭାଗ ପଠାଉଥିବା ନୋଟିସ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଯେଉଁ ଖାତାରେ ଅଚଳ ଟଙ୍କା ଜମା ହେବାରେ ଅସଙ୍ଗତି ଦେଖାଦେଇଛି, ସେହି ମାମଲାଗୁଡ଼ିକୁ ଆୟକର ବିଭାଗ ଚିହ୍ନଟ କରୁଛି। ଜମା ରାଶିର ଉତ୍ସ କ'ଣ ତାହା ଜଣାଇବା ଲାଗି ଜମାକାରୀଙ୍କୁ କୁହାଯାଉଛି। ଯେଉଁମାନେ ଆୟ ଉତ୍ସର ସନ୍ତୋଷଜନକ ଉତ୍ତର ଦେଇପାରିବେ ନାହିଁ, ସେମାନଙ୍କୁ ପୁଣିଥରେ ଆୟକର ରିଟର୍ଣ୍ଣ ଦାଖଲ କରି ସୁଧ ସମେତ ଟିକସ ଦେବାକୁ କୁହାଯିବ। ବିମୁଦ୍ରୀକରଣ ସମୟରେ ଜମାଗୁଡ଼ିକ ସମ୍ପର୍କିତ ନୋଟିସ୍ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ପଠାଇହେବ। ଖେଳ। ବାଙ୍ଗାଲୋର ଧରାଶାୟୀ, ବିଜୟ ହାସଲ କଲା ପଞ୍ଜାବ। କିଙ୍ଗସ୍ ଇଲେଭେନ୍ ପଞ୍ଜାବର ବୋଲିଂରେ ଧରାଶାୟୀ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚକୁ ପଞ୍ଜାବ 97 ରନର ବୃହତ ବ୍ୟବଧାନରେ ବିଜୟ ହାସଲ କରିଛି। ଏହି ବିଜୟ ସହ ପଞ୍ଜାବ ଚଳିତ ଆଇପିଏଲରୁ ନିଜ ଯାତ୍ରା ଆରମ୍ଭ କରିଛି। ଏହି ମ୍ୟାଚରେ ପଞ୍ଜାବ ପକ୍ଷରୁ କେଏଲ ରାହୁଲ ଶତକ ହାସଲ କରିଥିଲେ। ଏହି ମ୍ୟାଚରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର ଦଳ। 20 ଓଭରରେ 3 ୱିକେଟ୍ ହରାଇ 206 ରନ୍ ପାରି କରିଥିଲା। ପରେ 207 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଲେ ବାଙ୍ଗାଲୋର ଦଳ। ହେଲେ ଏହାକୁ ପୂରଣ କରିବାରେ ଅସଫଳ ହୋଇଥିଲା ଦଳ। ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଆରୋନ ଫିଞ୍ଚ ଓ ଡିଭିଲିୟର୍ସ ବଡ଼ ସଟ୍ ଖେଳିବାରେ ଅସଫଳ ହୋଇଥିଲେ। ଫଳରେ ଦଳ 17 ଓଭର ଖେଳି ମାତ୍ର 109 ରନ୍ କରିଥିଲା। ପାଣିପାଗ ସୂଚନା। ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତର ସମ୍ଭାବନା। 25 ତାରିଖ ମଧ୍ୟାହ୍ନ ସୁଦ୍ଧା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି 26 ତାରିଖ ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ସମୟରେ ଘରୁ ପଦାକୁ ନ ବାହାରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।